ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରେ ପାଇବା ପାଇଁ।
Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଭାଭା ଆଟମିକ୍ ରିସର୍ଚ୍ଚ ସେଣ୍ଟର BARC ତରଫରୁ ନିଯୁକ୍ତି ସୁଯୋଗଟି ରହିଅଛି। ଷ୍ଟିପେଣ୍ଡାରୀ ଟ୍ରେନିଜ୍ ପାଇଁ ନିଯୁକ୍ତି ସୁଯୋଗଟି ରହିଛି। ଟୋଟାଲ୍ ଭ୍ୟାକେନ୍ସି ସଂଖ୍ୟା 160ଟି ରହିଅଛି। ତେବେ ଏହି ପୋଷ୍ଟର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ତେବେ ଆଉ ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କଥା ଆମେ କହିବା ତାହେଲେ ଷ୍ଟାର୍ଟିଂ ଡେଟ୍ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ରହିଛି 15/12/2020। କ୍ଲୋଜିଂ ଡେଟ୍ ରହିଛି ଆପଣଙ୍କର 31/1/2020। ଏଜ୍ ଲିମିଟ୍ କଥା ଯଦି କହିବା ତାହେଲେ ମିନିମମ୍ ଏଜ୍ ଲିମିଟ୍ ଆପଣଙ୍କର ରହିଛି 18 ଇୟର୍ସ ଆଉ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି ଆପଣ 25 years। Age relaxation ମଧ୍ୟ କେତେ କ୍ଷେତ୍ରରେ ରହିଛି, ଯାହାକି ଆପଣ ଅଫିସିଆଲ ନୋଟିଫିକେସନରେ ଚେକ୍ କରିପାରିବେ। Application fee for the post category 1 ପାଇଁ 150 ରହିଛି। Fees is exempted candidates belonging ST, SC, PWD and women categories, ତାଙ୍କ ପାଇଁ ଫି ରିଲାକ୍ସେସନ୍ ରହିଅଛି। ତାପରେ ପୋଷ୍ଟ କ୍ୟାଟାଗୋରୀ 2 ପାଇଁ ଆପଣ ଡାଇରେକ୍ଟ ରିକ୍ରୁଟମେଣ୍ଟ ପାଇଁ ରହିଛି ₹100 fee exempted for candidates ଆପଣଙ୍କର ରହିଛି belong to SC, ST, PWD, ex service candidate ପାଇଁ ଆପଣଙ୍କର ଫି କଟିଂ ରହିଅଛି, ଯାହାକି ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିପାରିବେ। ଏଜୁକେସନାଲ କ୍ୱାଲିଫିକେସନ୍ କରିଛି 12th science ରହିଛି, ଡିପ୍ଲୋମା କିମ୍ବା BSc from university or equivalent ରହିଛି। ମୋର୍ ଡିଟେଲ୍ସ ପାଇଁ ଆପଣ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଚେକ୍ କରିପାରିବେ। ତାପରେ ଆପଣଙ୍କର ଭ୍ୟାକେନ୍ସି କେତେ ରହିଛି ଆମେ ଦେଖିବା। ମେକାନିକାଲ ପାଇଁ ଆପଣଙ୍କର ରହିଛି 13ଟି ଭ୍ୟାକେନ୍ସି, ଇଲେକ୍ଟ୍ରିକାଲ ପାଇଁ ରହିଛି ଛଅଟି ଭ୍ୟାକେନ୍ସି, କେମିକାଲ ପାଇଁ ରହିଛି ସାତଟି ଭ୍ୟାକେନ୍ସି, ସିଭିଲ୍ ପାଇଁ ରହିଛି 13ଟି ଭ୍ୟାକେନ୍ସି, ଇଲେକ୍ଟ୍ରୋନିକ୍ସ ପାଇଁ ରହିଛି 13ଟି ଭ୍ୟାକେନ୍ସି, ଇନଷ୍ଟ୍ରୁମେଣ୍ଟେସନ୍ ପାଇଁ ରହିଛି ଚାରୋଟି ଭ୍ୟାକେନ୍ସି, କେମିଷ୍ଟ୍ରି ପାଇଁ ରହିଛି ଚାରୋଟି ଭ୍ୟାକେନ୍ସି। ଗ୍ରୁପ୍ ସି ପାଇଁ ରହିଛି 106ଟି ଭ୍ୟାକେନ୍ସି ରହିଛି। ସେଥିରେ ଆପଣଙ୍କର ପ୍ଲାଣ୍ଟ ଅପରେଟର 15ଟି ଭ୍ୟାକେନ୍ସି ରହିଛି, ଏସି ମେକାନିକ୍ ପାଞ୍ଚ ଗୋଟିଏ ଭ୍ୟାକେନ୍ସି ରହିଛି, ଫିଟର 45ଟି ଭ୍ୟାକେନ୍ସି ରହିଛି, ୱେଲ୍ଡର ପାଞ୍ଚଟି ଭ୍ୟାକେନ୍ସି ରହିଛି, ଇଲେକ୍ଟ୍ରିସିଆନ୍ ଛଅଟି ଭ୍ୟାକେନ୍ସି ରହିଛି, ଇଲେକ୍ଟ୍ରୋନିକ୍ ମେକାନିକ୍ 11ଟି ଭ୍ୟାକେନ୍ସି ରହିଛି, ମେକାନିକ୍ସ 13ଟି ଭ୍ୟାକେନ୍ସି ରହିଛି, ଇନଷ୍ଟ୍ରୁମେଣ୍ଟ ମେକାନିକ୍ 13ଟି ଭ୍ୟାକେନ୍ସି ରହିଛି, ୱେଲ୍ଡର GMW ତିନୋଟି ଭ୍ୟାକେନ୍ସି ରହିଛି, ମେକାନିଷ୍ଟ ଗ୍ରାଇଣ୍ଡର ଦୁଇଟି ଭ୍ୟାକେନ୍ସି, ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି। ତାପରେ ଡାଇରେକ୍ଟ ରିକ୍ରୁଟମେଣ୍ଟ ଟୋଟାଲ୍ ଫୋର୍ ଆପଣଙ୍କର ରହିଛି। ଟେକ୍ନିସିଆନ୍ ସି ବଏଲର ଅପରେଟର ଆପଣଙ୍କର ରହିଛି ତିନୋଟି ଭ୍ୟାକେନ୍ସି, ଟେକ୍ନିସିଆନ୍ ବି ପେଣ୍ଟର ପାଇଁ ରହିଛି ଗୋଟିଏ ଭ୍ୟାକେନ୍ସି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହିଛି, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କ ଟେଷ୍ଟ ଦ୍ୱାରା ଆପଣଙ୍କୁ ସିଲେକ୍ସନ୍ ପ୍ରୋସେସ୍ କରାଯିବ। କିପରି ଭାବରେ ଆପଣ ଆପ୍ଲାଏ କରିବେ, ତା ଯାଇକି ଆପଣ ଆମ ୱେବସାଇଟ୍ରେ ଯାଇପାରିବେ। ୱେବସାଇଟ୍ ହେଲା www.newsodisha.com। Important thing ଯେପରିକି official notification, official website, application form ମଧ୍ୟ ଆପଣମାନେ ଏଠାରେ ପାଇପାରିବେ। ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ଆମକୁ ନେକ୍ସଟ ଭିଡ଼ିଓ ସହିତ। ଆପଣଙ୍କୁ thank you ଆଉ ଗୁଡ୍ ବାଏ।